ଯିବି? ଯେଉଁଆଡ଼େ ଚାହିଁଲେ ମୋତେ ଦେଖାଯାନ୍ତି ସେଇ ନବଦୁର୍ବାଦଳ ରାମ। ଶୟନ ଭୋଜନ ସ୍ୱପ୍ନେ ସଦା ସର୍ବଦା ଦେଖାଯାନ୍ତି ମୋତେ ସେଇ ରାମଚନ୍ଦ୍ର। କ'ଣ କରିବି, କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଛି। ଏ କ'ଣ ରାମଚନ୍ଦ୍ର ଦେବନାରାୟଣ? ନା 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 ରେ ବାବା, ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରେ, ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ!
ମାମୁଁ,
ରାମକୁ ଭୟ କରି କେଉଁଆଡ଼େ ଚାଲି ଯାଉଛୁ ମାରୀଚ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ମାରୀଚ,
କୁହନ୍ତୁ ମାମୁଁ, କି ସେବା କରିବ ଏ ଅଧମ ମାରୀଚ?
ମାରୀଚ,
ମାମୁଁ,
ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ।
ମାମୁଁ,
କଣ ଦେଇପାରିବୁ ତ ମାରୀଚ?
ମାମୁଁ,
ମାରୀଚ,
ମାମୁଁ କର କାରଣ,
ମାରୀଚ,
ହେ ମାମୁଁ କର କାରଣ।
ମାରୀଚ,
ଏହି ଦିନ ମାରୀଚକୁ, ଏହି ଦିନ ମାରୀଚକୁ କର ତାରଣ ହେ ମାମୁଁ କର କାରଣ।
ମାରୀଚ,
ମାମୁଁ, ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନରେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ, ମାରୀଚ।
ମାମୁଁ,
ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କହନ୍ତି ତୋର ମାତା ଭ୍ରାତା। କୁହ ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁଁ ହିଁ ଅଜ୍ଞାନ ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
କଥାକୁ ଶୀଘ୍ର ପ୍ରକାଶ କର ମାରୀଚ, ଶୀଘ୍ର ପ୍ରକାଶ କର।
କୋଶଳ ଦେଶର ରାଜା ଦଶରଥ ନାମ, ଆଗେ ଦଶରଥ ନାମ।
ମାରୀଚ,
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବୋଲେ ପଶିଗଲେ ହତ ଯେ। ପବନ ସରରେ ମୋତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରୀଚ,
ସେହିଦିନୁ ଯତି ବେଶ ଧରି ଅଛି ଜାଣ ଜଣା ଗଲା ଯେ, ଜଣା ଗଲା ଯେ, ସେ ରାମ ଅରଣ୍ୟେ ବାସ କଲା ଯେ।
ମାରୀଚ,
ଯତି ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନେ ବସିଥିଲେ ରଘୁକୁଳ ସାଇ ସିନ୍ଧୁ ସରଜେ, ସିନ୍ଧୁ ସରଜେ, ପଳାଇ ପଶିଲି ମୁଁ ସିନ୍ଦୁରରେ।
ମାରୀଚ, ସତ ଠିକ କଥା ମାରୀଚ।
ମାମୁଁ,
ମାତା ଭ୍ରାତା ମରି ଦେଲୁ ନାହିଁ ବାର୍ତ୍ତା, ବହୁ ଦୁଃଖେ ରହିଅଛୁ ଏଠେ। ମାରୀଚ,
ମାମୁଁ,
ଠିକ ଅଛି ମାରୀଚ। ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ଆସିଛି ମାମୁଁ, କି ସୁଯୋଗ ମାମୁଁ?
ମାରୀଚ, ମାରୀଚ, ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇ। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ। ଭଗ୍ନୀ ସୁପର୍ଣ୍ଣରେଖା ବଳ ହେଲା ଦେଖ, ନାସା ଶ୍ରବଣ ଛିଦିଛି ତୋର ମାତା ଭ୍ରାତାଙ୍କୁ, ମୂର୍ଖ ହତ୍ୟା କରିଛି ତାହାଙ୍କୁ ରେ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ଏ ମାରୀଚ। ମାରୀଚ, ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ଏ ମାରୀଚ। ଆସିଛି ଲଙ୍କାକୁ ନେବି ମୁଁ ସୀତାକୁ, ଏ ମୋର ଦୁଃଖର ସଂକଳ୍ପ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ସେ ରଘୁପତି।
ନା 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 ମାମୁଁ, ସ୍ୱୟଂ ରାମ ଅଟନ୍ତି ବିଷ୍ଣୁ, ତାଙ୍କ ବାଣ ଯମ ପରି ଯମ। ହଁ ମାମୁଁ, ତାଙ୍କ ବାଣ ଯମ ପରି ଯମ।
ରାମ, ଯେବେ ରାମ ଅଟେ ବିଷ, ପୂର୍ବେ ବିଷ୍ଣୁ ଚକ୍ର ନଭେଦିଲା ମୋ ଚର୍ମ। ଆଉ ଏହି ରଘୁବଂଶର ଅରଣ୍ୟକ୍ଷ ରାଜାକୁ କରିଥିଲି ବିନାଶ ମାରୀଚ, କରିଥିଲି ବିନାଶ। ଆଉ ରାମ, ରାମ ତ ସାମାନ୍ୟ।
ମୋର ବାକ୍ୟ ମାନି ଲୋଭ ଛାଡ଼ ଲଙ୍କାଈଶ, ଆହେ ଛାଡ଼ ଲଙ୍କାଈଶ। ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ, ନିଶ୍ଚୟ ହାରିବ ରାମ ବାଣ ଯେ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ଇଚ୍ଛା ମନ ଜାଣିନ ଧର ଦୃଢ଼ ପଦ ସାହସିକ ଯେ, ସାହସିକ ଯେ, ଗଣନା କରିବେ ତାକୁ ଲୋକ। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ପରଶୁରାମ ତାହାର ସେ ମସ୍ତକ ଛେଦିଲା ଭୃଗୁ ବର ହେ, ଭୃଗୁ ବର ହେ, ରାମ ହାରି ଦେଲେ ଧନୁ ଶର ହେ। ସେ ରାମକୁ ମଣୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି, ସାହସିକ ଯେ ଅଦ୍ଭୁତ ଯେ, ଗଣନା କରିବେ ତାକୁ ଲୋକ ହେ।
ଏଇ ମୂର୍ଖ ମାରୀଚ, ଅବିଫଳ ଦେଖାଇଲ କିନ୍ତୁ ଅଛୁ ମତେ ଦେଖୁଛ, ଦେଖୁଛ ମୋର ହସ୍ତେ ଏଇ ତୀକ୍ଷ୍ଣ ତରବାରୀ, ଏଇ ତରବାରୀ ତୋ ମସ୍ତକ କାଟି ଗଡ଼ାଇ ଦେବି ଧରଣୀ ବକ୍ଷ, ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ରାଜୁଖ, ଏଡ଼େ ତୁ ନିର୍ଲଜ୍ଜ। ଶତ୍ରୁର ପଶ୍ଚାତ ମୁଖ୍ୟ ନାୟକ ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ। ରାମ ମାତା।
କହିବୁ ଅମାନ୍ୟ। ମାରୀଚ, ଆରେ ମୋହର ପାଖକୁ ଯେବେ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତରେ ବି ତୋହର ଜୀବନ ମାରିଲୁ ତୁହି, ଦେଖାଉଛୁ ମୁଖ ବଞ୍ଚି।
ଛାଡ଼, ଛାଡ଼ ମାମୁଁ, ମତେ ଛାଡ଼ିଦିଅ ମାମୁଁ, ମତେ ଛାଡ଼ିଦିଅ ମାମୁଁ, ମତେ ଛାଡ଼ିଦିଅ। ତୁମେ ଯାହା କହିବ ମୁଁ ତାହା କରିବି। କୁହନ୍ତୁ ମାମୁଁ।
ମାରୀଚ, ଠିକ ଅଛି ମାରୀଚ, ମୃଗ ରୂପ ଧାରଣ କରି ସେଇ ବେରି ଭାଇକୁ ନେଇଯିବୁ ବହୁତ ଦୂରକୁ, ଆଉ ସେଇ ସୁଯୋଗରେ ସେଇଟାକୁ ମୁଁ କରିବି ହରଣ। ସେଇଟାକୁ ମୁଁ କରିବି ହରଣ।
ତେବେ ଠିକ ଅଛି ମାମୁଁ, ଯେବେ ୟାର ହସ୍ତରେ ମରିବି, ନର୍କ ଛଡ଼ା ମୋର ଆଉ ଗତି ନାହିଁ। ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମରିବି, ନିଶ୍ଚୟ ମୁଁ ବୈକୁଣ୍ଠକୁ ଯିବି। ନା ନା ମାମୁଁ, ତମ ଆଜ୍ଞା ଶିରଧାର୍ଯ୍ୟ ମାମୁଁ। ଏହି କ୍ଷଣି ମୃଗବେଶ ଧରୁଅଛି ମୁଁ, ଏହି କ୍ଷଣି ମୃଗବେଶ ଧରୁଅଛି ମୁଁ।
ମାରୀଚ,
ମାମୁଁ।
ସାଧୁ, ସାଧୁ ମାରୀଚ, ସାଧୁ। ଦେଖିବି, ଦେଖିବି ଏ ଜଟାଧାରୀ କିଏ ରକ୍ଷା କରିବ ଏଇ ବିଶ୍ୱବାହୁ ରାବଣ କବଳରୁ। ମାରୀଚ, ଯା ମାରୀଚ, ପୂର୍ବ ରୂପରେ ପ୍ରବେଶିବୁ ସେଇ ବେନି ଭାଇଙ୍କ ପାଖେ, ଆଉ ଏ ବେନି ଭାଇଙ୍କୁ ନେଇଯିବୁ ବହୁତ ଦୂର। ଓ ସେଇ ସୁଯୋଗରେ ଏଇ ତ୍ରିପୁର ବିଜୟୀ ଦଶାନନ ସେଇଟା କରିବ।
ମେଦିନୀ ଟଳିବ, ଦଶରଥ ଶାନ୍ତିବ, ମେଦିନୀ ଟଳିବ, ଭାଙ୍ଗିବ ଏହି।
ଏବେ ଆସ, ଆସ ମାରୀଚ, ଏହି କ୍ଷଣି ପ୍ରବେଶିବ ପଞ୍ଚବଟୀ ବନ ମଧ୍ୟେ। ଆସ